କିଛି କୋରିଲେଟିଭ୍ କଞ୍ଜକ୍ସନ୍ ଦେଖିବା, ଯେପରି not only but also। ଯେଉଁଠି not only but also ଲାଗିପାରିବ, ସେ ଜାଗାରେ ହିଁ ବୋଥ୍ ଆଣ୍ଡ ବି ଲାଗିପାରିବ, ବୋଥ୍ ଆଣ୍ଡ ବି ଲାଗିପାରିବ। Both dot dot and। Dot dot ଏଥିପାଇଁ ଦିଆହେଲା କାରଣ ସେଠି କିଛି ଆହୁରି ରହିବ ବାକ୍ୟର ଅଂଶ। ଆଉ ଗୋଟେ ହେଲା ଇଦର ଅର୍, ଇଦର ଅର୍ ବା ଆଇଦାର ଅର୍ ବି କୁହନ୍ତି ହେଲା। ଏହାର ନେଗେଟିଭ ହୁଏ ରିଏଲି ନାଇଦାର ନର୍। ଆଉ ଗୋଟେ ହେଲା ମାନେ ନାଇଦାର ନର୍, ନାଇଦାର ନର୍ ମାନେ ଇଦର ଅର୍ ବା ନିଦାର ନର୍ ଏମିତି ବି କୁହନ୍ତି ଏମାନେ। ତାହେଲେ କିନ୍ତୁ ଏମାନେ ପରସ୍ପର ଅପୋଜିଟ୍, ଏକା ଅପୋଜିଟ୍ ଥାନ୍ତି। ମାନେ ଆଇଦାର ଅର୍ର ବିପରୀତ ହେଲା ନାଇଦାର ନର୍, ଏ ଅପୋଜିଟ୍ ହେଲା। ଆଉ ଆସେ as soon as, as soon, as soon as। ଆଉ ଏହାର ବିପରୀତ ଆସେ no sooner than, no sooner dot dot than। ଏଗା କ'ଣ ହେଲା? ଏଗା ପରସ୍ପର ଅପୋଜିଟ୍, ପରସ୍ପର ଅପୋଜିଟ୍। ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ହେଲା? ଏଗା ଯେତେବେଳେ କଞ୍ଜାକ୍ସନ୍ ଆକାର ୟୁଜ୍ ହେବେ ନା, ସେତେବେଳେ ତାଙ୍କର ଦୁଇଟା ବାକ୍ୟର ଗୋଟିଏ ଗୁଣ ବା ଗୋଟିଏ କାମ ବା ଗୋଟିଏ ବାକ୍ୟର ବା ଗୋଟିଏ କର୍ତ୍ତାର ଦୁଇଟା ଗୁଣ, ସାଧାରଣତଃ ଏ ଫର୍ମୁଲା ଚାଲେ। Either or, neither nor। Either or ସାଧାରଣତଃ ସସ୍ପେକ୍ସନ୍, ଡାଉଟ୍ରେ, ମାନେ ସେ ଇଏ ହେଇଥିବ ନା ସେ ହେଇଥିବ, ସସ୍ପେକ୍ସନ୍ରେ ଚାଲେ। ସସ୍ପେକ୍ସନ୍ ଇଏ ଅଲ୍ ଟେନ୍ସରେ ୟୁଜ୍ ହୁଏ, କିଛି ନାହିଁ, ଅଲ୍ ଟେନ୍ସରେ ଇଏ ବି ହେବ। ସାଧାରଣତଃ ଇଏ ଫ୍ୟୁଚର୍ ଟାଇମ୍ରେ ବେଶୀ ୟୁଜ୍ ହୁଏ, ଫ୍ୟୁଚର୍ ଟାଇମ୍ରେ ବେଶୀ ୟୁଜ୍ ହୁଏ, କାହିଁକିନା କାମ ହେଇନଥାଏ, ଡାଉଟ୍ ଥାଏ। ଇଏ ଫ୍ୟୁଚର୍ ଟାଇମ୍ରେ ବେଶୀ ୟୁଜ୍ ହୁଏ। ଅଲ୍ ବି ହେଇଥାଏ, ଅଲ୍ ଟେନ୍ସ ବି ହେଲା ଫ୍ୟୁଚର୍ ଟାଇମ୍ରେ ବେଶୀ। ଆଉ ଇଏ ସାଧାରଣତଃ ପାଷ୍ଟ ହୁଏ, ଇଏ ପାଷ୍ଟ ହୁଏ, ଏଟା ବି ସିମ୍ପଲ୍ରେ, ପାଷ୍ଟ ସିମ୍ପଲ୍। ଆଉ ଦୁଇଟା ସାରା ଆକ୍ସନ୍ ଏକା ବେଳେ ହେବା ଦରକାର, ଆକ୍ସନ୍ ଏକା ବେଳେ ହେବା ଦରକାର, ଆକ୍ସନ୍ ଏକା ବେଳେ ହେବା ଦରକାର, ହେବା ଦରକାର। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇବି। ସାଧାରଣତଃ ଏମିତିକା ହୁଏ, not only but also ବା ଆଇଦର ଯାହା ବି ଏମିତିକା। ଯଦି ମୁଁ ଏମିତିକା କହେ, ଇଏ ସପୋଜ S1, ଇଏ S2, ମାନେ ଦୁଇ ଜଣ କର୍ତ୍ତା, ଦୁଇ ଜଣ କର୍ତ୍ତା ହୁଏତ ଗୋଟିଏ କାମ କରନ୍ତି, ଭର୍ବ କରନ୍ତି, ଗୋଟିଏ କାମ କରୁଥିବା ତାଙ୍କର ଗୋଟିଏ ନାଉନ୍ ଥିବ, ଆଡ଼ଭାର୍ବ ଯେମିତି କମ୍ପ୍ଲିମେଣ୍ଟ ହେବ, is teacher and is a singer। ଜଣ କର୍ତ୍ତା ଦୁଇଟା ଗୁଣ ବା ଦୁଇଟା କାମ ବା ଦୁଇଟା ପ୍ରଫେସନ୍ ବା ଦୁଇଟା ସରକାର ଗୋଟେ ମାନେ ଏଡଜେକ୍ଟିଭ ହେଇପାରେ, ନାଉନ୍ ହେଇପାରେ ବା ଆଡଜେକ୍ଟିଭ। ନାଉନ୍ଟା ଏଠି ଆଡ଼ଭାର୍ବ ଉପରେ ଆସିଯିବ, ନାଉନ୍ଟା ଆଡ଼ଭାର୍ବ ଉପରେ ଆସିଯିବ, ଯେତେ କମ୍ପ୍ଲିମେଣ୍ଟ ଭର୍ବଟା ହେଲେ ବି ଭାର୍ବ ଆସିଯିବ। ତାହେଲେ ଦୁଇ ଜଣ କର୍ତ୍ତାର ଗୋଟେ ଗୁଣ ହେବା ଦରକାର, ବା ଏମିତି କହିପାରିବା ଆମେ, ଗୋଟିଏ କର୍ତ୍ତା ଗୋଟିଏ କର୍ତ୍ତାର ଦୁଇଟା କାମ, ଦୁଇଟା କାମ ବା ଦୁଇଟା ଗୁଣ। ଏଠି ସେ କାମ ହେଇପାରେ ବା ତାର ଗୋଟେ ପ୍ରଫେସନ୍ ହେଇପାରେ ବା ତାର ଗୋଟେ ଗୁଣ ବି ହେଇପାରେ, ଆଡ଼ଜେକ୍ଟିଭ। ଇଏ ବି ସେଇଭଳିଆ। ତାହେଲେ ଯଦି ଏମିତି ହେଇଛି, ଦୁଇ ଜଣ ଲୋକର ଗୋଟିଏ ଗୁଣ ଗୋଟିଏ କାମ ବା ଜଣକ ଗୋଟେ ଲୋକର ଦୁଇଟା କାମ, ସେତେବେଳେ ଆମେ ଆଇଦାର ଅର୍, ନାଇଦାର ନର୍ ଏଗୁଡ଼ା ସବୁ ୟୁଜ୍ କରେ, ଏଗୁଡ଼ା ସବୁ ଆମେ ୟୁଜ୍ କରୁ। ଏବେ ଗୋଟେ ଗୋଟେ ଆମେ ଦେଖିବା ଏଗୁଡ଼ାକର ବ୍ୟବହାର। Use of correlative conjunction, correlative, ଏହାକୁ correlative conjunction କୁହାଯାଏ। Conjunction ଏହାର ଦୁଇଟା ପାର୍ଟ ଥାଏ, ଯେମିତି not only but also, either or ଏମିତି ଥାଏ, ନାଇଦାର ନର୍ ଥାଏ। ତା ପ୍ରଥମ ପାର୍ଟ ମାନେ ମନେକର not only, ଦ୍ୱିତୀୟ ପାର୍ଟ ମାନେ ବଟ୍ ଅଲସୋ। ଏକ ନମ୍ବର ୟୁଜ୍ ହେଲା ଏହାର ଯେ ଇଏ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପରେ ପ୍ରଥମ ପାର୍ଟ ୟୁଜ୍ ହେବ। କର୍ତ୍ତା ତ ରହିବ ହିଁ ହେଲା। ସାହାଯ୍ୟକାରୀ କ୍ରିୟା କର୍ତ୍ତା ପାଖରେ ବସେ। ପ୍ରଥମ ପାର୍ଟ ମାନେ ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ପାର୍ଟ କହୁଛେ ମାନେ ମୁଁ କ'ଣ ବୁଝୁଛି? ଫାର୍ଷ୍ଟ ମାନେ not only ବା ବଟ୍ ଅଲସୋ ଏକା। ଫାର୍ଷ୍ଟ ପାର୍ଟ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପରେ ଏବଂ ଯଦି ପ୍ରଧାନ କ୍ରିୟା ଥାଏ ହେଲେ ପ୍ରଧାନ କ୍ରିୟା ପୂର୍ବରୁ, ପ୍ରକ୍ରିୟା ପୂର୍ବରୁ। ପ୍ରଧାନ ପ୍ରକ୍ରିୟା ମାନେ ଏଠି ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା ପୂର୍ବରୁ। ଏହା ଧ୍ୟାନ ଦେବା ଦରକାର। ଆଉ ଦୁଇ ପାର୍ଟଟା କେତେବେଳେ ହେବ? ସେକେଣ୍ଡ ପାର୍ଟଟା, ସେକେଣ୍ଡ ପାର୍ଟ ଦ୍ୱିତୀୟ ପ୍ରଥମ ବାକ୍ୟ ଶେଷ ହେଲା ପରେ, ପ୍ରଥମ ବାକ୍ୟ ଶେଷ ପରେ, ବାକ୍ୟ ଶେଷ ହେଲା ପରେ। ଯଦି ବାକ୍ୟ ନେଗେଟିଭ ଥାଏ, ନେଗେଟିଭ ଥାଏ ମାନେ ନେଗେଟିଭ ବାକ୍ୟ ହୋଇଥାଏ, ତେବେ ଆମେ ନାଇଦାର ନର୍ ୟୁଜ୍ କରିବୁ, ତେବେ ନାଇଦାର ନର୍ ୟୁଜ୍ କରିବୁ। ବ୍ୟବହାର ହୁଏ। ତୃତୀୟ କଥା ହେଲା, ଆମେ କୌଣସି ରିପିଟ୍ ହୁଏ ନାହିଁ ଏଠି, ରିପିଟେସନ୍ ହୁଏ ନାହିଁ। ଦୁଇଟା ବାକ୍ୟ ଜଏଣ୍ଟ କଲା ବେଳେ ଦୁଇଟା କ୍ରିୟା ଥିବ ହେଲେ ଦୁଇଟା ସାରା କ୍ରିୟାକୁ ଆମେ ଲେଖିବା ଜରୁରୀ ନୁହେଁ। ଏଠି ଆମେ କ୍ରିୟା ରିପିଟ୍ କରିବା ନାହିଁ, ନୋ ରିପିଟ୍ ଅଫ୍ ୱାର୍ଡସ୍। ଦ୍ୱିତୀୟ କଥା ହେଲା, ଚତୁର୍ଥ ନମ୍ବର ହେଲା, ଯଦି ଏହାକୁ ପ୍ରଥମ ଲେଖାଯାଏ not only but ଅଲସୋକୁ, Not only but also ଏବଂ no sooner than, no sooner than କୁ ଯଦି not only ବା not only but also ବା କୁ ଯଦି ବାକ୍ୟର ପ୍ରାରମ୍ଭେ ଲେଖାଯାଏ, ତେବେ ପ୍ରଧାନ କ୍ରିୟା ସେଇ ବାକ୍ୟର ଆଗରେ ନେବାକୁ ପଡ଼ିବ। ତେବେ ସାହାଯ୍ୟକାରୀ କ୍ରିୟା, ତେଣୁ ତେବେ ସା କ୍ରିୟା ମାନେ ସାହାଯ୍ୟକାରୀ କ୍ରିୟା ତାପରେ ଲେଖାଯାଏ, ମାନେ ସେ ଏଡଭର୍ବ ପରେ, ମାନେ not only did ଏମିତି ତାପରେ ଲେଖାଯାଏ, ତାପରେ ଲେଖାଯାଏ। ଏହା ହେଲା ଏହାର ବ୍ୟବହାର। ଏବେ ଏ ବ୍ୟବହାର ଗୁଡ଼ାକୁ ଆମେ କାମରେ କରି ଦେଖିବା। କ'ଣ କଲି? ଫାର୍ଷ୍ଟ ପାର୍ଟ ସାହାଯ୍ୟକାରୀ କ୍ରିୟା ପରେ ଏବଂ ପ୍ରକ୍ରିୟା ପୂର୍ବରୁ ସେକେଣ୍ଡ ପାର୍ଟ ପ୍ରଥମ ବାକ୍ୟ ଶେଷରେ ଆମେ ଲେଖିବା। ଗୋଟେ ବାକ୍ୟ ଲେଖି ଦେଖିବା। He is very smart. He is very smart. He is very stupid. Stupid ତ ହବନି, ସ୍ମାର୍ଟ ଲାଗି ଅଛି। He is very clever. He is very smart. He is very clever. ଏ ଦୁଇଟା ବାକ୍ୟ ଦେଖିବା। Not only but ଅଲସୋରେ ଇଏ ବେଟର ହେବ। ଏଠି ଦେଖିବା ହେଲେ ଇଏ କର୍ତ୍ତା ଗୋଟେ ଅଛି, ବାକି ଏଇଆ ସବୁ ରିପିଟ୍ କିଏ ହେଉଛି? ଏଇ ଜାଗାଟା ସରି, ଏଇ ଜାଗାଟା ଦୁଇଟା ଅଲଗା ରହୁଛି। ୟାର ତ ଏମିତି ଏଇରକମ କଣ୍ଡିସନ୍ ଆସିଲା, ମାନେ ଗୋଟେ କର୍ତ୍ତା ଏରକମ ଦୁଇଟା ଗୁଣ ତାର କ'ଣ ହେଲା? ଗୋଟେ ହେଲା ସ୍ମାର୍ଟ, ଆଉ ଗୋଟେ ହେଲା କ୍ଲେଭର, ଏମିତିକା। ତାହେଲେ not only but also କେଠି ପଡ଼ିବ? ଇଏ ପାଖରେ। ୟା ପୂର୍ବରୁ ଯଦି not only ଆସିଲା, ତାହେଲେ ୟା ପରେ ବାଟ୍ ଅଲସୋ ଲଗେଇ ଲେଖିଦେବ। ଦୁଇଟା ସେଇ ଆଡଜେକ୍ଟିଭ ବା ଗୁଣ ପରେ ହିଁ ଆମେ ଲେଖିପାରିବା। ଏବେ ବନେଇବା ବାକ୍ୟଟା। ତାହେଲେ ମୁଁ କ'ଣ ଲେଖିବି? ହି ଲେଖିବି। ତାପରେ ସାହାଯ୍ୟକାରୀ କ୍ରିୟା କହିଥିଲି, ଇଏ ପ୍ରଧାନ କ୍ରିୟା ବି ଅଟେ। He is, ଏବେ ଏମିତି ଲେଖିବି, not only, not only, he is not only, he is not only। ଇଏ ହେଲା ସାଧକାରୀ କ୍ରିୟା, ଯିଏକି ପ୍ରଧାନ କ୍ରିୟା ରୂପ ଅଛି। ଇଏ ହେଲା କ୍ରିୟା। ତାପରେ ଇଏ ପ୍ରଥମ ପାର୍ଟ ହେଲା। ଇଏ କ'ଣ ହେଲା? First part. He is not only, ଏବେ ପ୍ରଥମ ଗୁଣ କ'ଣ? Smart. Is not only smart. ଇଏ ହେଲା ଫାର୍ଷ୍ଟ ଗୁଣ, ପ୍ରଥମ ଗୁଣ। ଯେମିତି ପ୍ରଥମ ଗୁଣ, ଦ୍ୱିତୀୟ ଗୁଣ, ଏମାନେ କେହି ଏମାନେ ହିଁ ଅଲଗା ଅଛନ୍ତି। ତାହେଲେ ଏଠି ହିଁ ଆମର କ'ଣ ପଡ଼ିବ? ତାପରେ ୟା ପରେ ହିଁ ଆମର but also. Is not only smart but also, but also ବା ବାଟ୍ ଲେଖିଲେ ବି ଚାଲିବ। ବଟ୍ ଅଲସୋ ରିପିଟ୍ ହେବନି। ମୁଁ କହୁଥିଲି ଦ୍ୱିତୀୟ ପାର୍ଟରେ ରିପିଟ୍ ହେବ ନାହିଁ, ନୋ ରିପିଟେସନ୍। ତାହେଲେ ବାଟ୍ ହି ଲେଖିପାରିବେ ନାହିଁ, is ବି ତ ଥିଲା ଏଠି, ଭେରି ବି ଲେଖିବ। He is very very ଥିଲେ, he is very smart. ଏଠି ଛାଡ଼ିଥିଲେ, he is very smart but also clever, but also clever. କାହିଁକି ହି ଲେଖିବେନି, is ଲେଖିବେନି? ଏଇଟା ତ ରିପିଟ୍ ହେବ ନା, ରିପିଟ୍ ତ ଲେଖିବାନି। ଏଇଭଳିଆ ବାକ୍ୟ ହେଇଗଲା।